ହତ୍ୟାକାଣ୍ଡ। ମାଛ ଖାଇବାକୁ ନ ଦେବାରୁ ଗଡ଼ିଲା ମୁଣ୍ଡ, ସହକର୍ମୀଙ୍କୁ ପନିକିରେ ହାଣିଲା ଦୁର୍ବୃତ୍ତ। ରାଜଧାନୀରେ ହତ୍ୟାକାଣ୍ଡ। ମାଛ ଖାଇବାକୁ ନ ଦେବାରୁ ହୋଟେଲ କର୍ମଚାରୀଙ୍କୁ ପନିକିରେ ହାଣିଲା ଆଉ ଜଣେ ହୋଟେଲ କର୍ମଚାରୀ। ମୃତକ ପୀତାମ୍ବର ଜେନା ଏବଂ ସେ ଗଞ୍ଜାମ ଜିଲ୍ଲା ଲାଠିପଡ଼ା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରର ଡମଣା ସ୍ଥିତ ହୋଟେଲ ମା ତାରାଦେଇରେ ଏଭଳି ହତ୍ୟାକାଣ୍ଡ ଘଟିଛି। ସୂଚନା ମୁତାବକ, ପୀତାମ୍ବର ଜେନା ଗଞ୍ଜାମ ଜିଲ୍ଲା ଲାଠିପଡ଼ା ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ଡମଣା ସ୍ଥିତ ମା ତାରାଦେଇ ହୋଟେଲରେ କାମ କରୁଥିଲେ। ହୋଟେଲର ସମସ୍ତ କାମ ସରିବା ପରେ ହୋଟେଲର ଆଉ ଜଣେ କର୍ମଚାରୀ ପୀତାମ୍ବରକୁ ମାଛ ଖାଇବାକୁ ମାଗିଥିଲେ। ସେ ମାଛ ଖାଇବାକୁ ନ ଦେବାରୁ ଘଟିଲା ଏହି ଅଘଟଣ। କ୍ରୋଧରେ ଆସି ହୋଟେଲର କର୍ମଚାରୀ ପୀତାମ୍ବରଙ୍କୁ ପନିକିରେ ହାଣି ହତ୍ୟା କଲା ଦୁର୍ବୃତ୍ତ। ଏହା ଦେଖି ହୋଟେଲ ମାଲିକ ତୁରନ୍ତ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ହତ୍ୟାକାରୀକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। Bureau report, the News Today.